ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଆକ୍ରମଣ। ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଆକ୍ରମଣ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆଜି ନିର୍ବାଚନ ମଣ୍ଡଳୀର ଅରୁହା ପଞ୍ଚାୟତରେ ଚାଲିଥିଲା ହିଙ୍ଗୁଳା ଯଜ୍ଞ। ଏ ଉତ୍ସବକୁ ଯିବା ସମୟରେ ଏଭଳି ଅଘଟଣ ଘଟିଛି। ଯଜ୍ଞକୁ ଯିବା ପୂର୍ବରୁ ପାଖାପାଖି କିଛି ଲୋକ ଠେଙ୍ଗାବାଡ଼ି ଧରି ପ୍ରଣବକୁ ଅଟକାଇଥିଲେ। ଏହାଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ପ୍ରଣବଙ୍କ ସମର୍ଥକମାନେ ମଧ୍ୟ ଏଭଳି ଘଟଣାକୁ ପ୍ରତିବାଦ କରିଥିଲେ। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ମୁହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଛନ୍ତି। ଅବିନେଶ୍ୱର, ପୁରା ଘଟଣା କ'ଣ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ନିଶ୍ଚିତ କହିବା ରାଧେଶ୍ୟାମ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଆଜି ଯାହା ସୂଚନା ରହିଛି ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଆରୁହା ପଞ୍ଚାୟତରେ ଯୋଉ ହିଙ୍ଗୁଳା ଯଜ୍ଞ ଉତ୍ସବ ଚାଲିଛି ସେଠାକୁ ନିମନ୍ତ୍ରଣ ପାଇ ସେ ସେଠାକୁ ଯାଉଥିଲେ। ଠିକ ଏହି ସମୟରେ କିଛି ଯୁବକ ତାଙ୍କ ଗାଡିକୁ ଅଟକାଇଥିଲେ ଏବଂ ହାତରେ ଥିଲା ମାରଣାସ୍ତ୍ର ରହିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ ଠେଙ୍ଗା, ଭୁଜାଲି ଏବଂ ଖଣ୍ଡା ଧରି ମଧ୍ୟ ସେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ଗାଡିକୁ ଆକ୍ରମଣ କରିଛନ୍ତି। ଏବଂ ଏଥି ପୂର୍ବରୁ ଯାହା ପ୍ରଣବ ବଳବନ୍ତ ରାୟଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ସେ ଗୋଟେ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଏଥି ପୂର୍ବରୁ ସିଏ ଯାଜପୁର ଏସପିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ ଯେ ସେଠାରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାରଣ ତାଙ୍କ ପାଖରେ ଯାହା ସୂଚନା ରହିଥିଲା ଏବଂ ସେଠାରେ ପହଞ୍ଚିବା ପୂର୍ବରୁ ମଧ୍ୟ ପୁଲିସ ସେଠାରେ ଉପସ୍ଥିତ ଥିଲା। ପୁଲିସ ଉପସ୍ଥିତିରେ ହିଁ ଏ ଯୋଉ ଯୁବକ ମାନେ ବା ଯୋଉ ଏମାନେ ଯୋଉମାନେ ଏଭଳି ଭାବରେ କାଣ୍ଡ ଭିଆଇଲେ, ଗାଡିକୁ ଆକ୍ରମଣ କଲେ ଏବଂ ସେଠାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ସେ ପୋଲିସକୁ ଦାୟୀ କରିଛନ୍ତି। ଏବଂ ଏ ଯୋଉ ଘଟଣା ପଛରେ ଧର୍ମଶାଳାର ଯୋଉ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କ ସମର୍ଥକ ମାନେ ଏଭଳି କାଣ୍ଡ ଭିଆଇଥିବା ସେ ଗୁରୁତର ଅଭିଯୋଗ ଆଣିଛନ୍ତି।
ଓକେ, କିନ୍ତୁ ହଠାତ୍ ଏଭଳି ଗୋଟିଏ ଦୃଶ୍ୟ ଅବିନେଶ୍ୱର, ଯେ ବର୍ତ୍ତମାନ ଏତେ ପ୍ରସ୍ତୁତ ରହିବା, କେମିତି ପୂର୍ବତନ ବିଧାୟକ ଆସିବେ, କେମିତି ଆକ୍ରମଣ ହେବ, ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କାର ଉପରେ କେମିତି ଭଙ୍ଗାରୁଜା କରିବା ଭଳି ଦୃଶ୍ୟ ହେଉଛି, ଠେଙ୍ଗା ପାହାର ମାରୁଛନ୍ତି ଲୋକେ। ବାସ୍ତବରେ ଇଏ ପୂର୍ବ ଶତ୍ରୁତା, ରାଜନୈତିକ ହିଂସା, କୌଣସି ବିଧିବଦ୍ଧ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବରେ ଯେତେବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଇଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣାରେ ଆମେ ଦେଖିଛୁ ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କର ମୁହାଁମୁହିଁ ପରିସ୍ଥିତି ବା ତାଙ୍କ ସମର୍ଥକଙ୍କର ମୁହାଁମୁହିଁ ପରିସ୍ଥିତି ଘଟିଛି। କେତେବେଳେ ପୂର୍ବତନ ବିଧାୟକଙ୍କ ଗାଡି ଉପରକୁ ଅଣ୍ଡା ମାଡ଼ ହଉ, ନହେଲେ କେତେବେଳେ ତାଙ୍କ ଘର ଉପରକୁ ଟେକା ପଥର ମାଡ଼ ହଉ, ଏଭଳି ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା। କିନ୍ତୁ ଆଜି ଏ ଯୋଉ ଘଟଣା ରହିଛି, ଏ ଘଟଣାରେ ସେ ପୂର୍ବରୁ ମଧ୍ୟ ପୋଲିସକୁ ଅବଗତ କରାଇଥିବା ସେ ତାଙ୍କ ପ୍ରତିକ୍ରିୟାରେ ଏବଂ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ସେ ବି ମଧ୍ୟ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ଯେତେବେଳେ ଆରୁହା ପଞ୍ଚାୟତ ଖଣି ଖାଦାନ ଭରା ହେଉଛି, ଆରୁହା ପଞ୍ଚାୟତ ସେଠାରେ ଦୁଇ ଜଣଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା, ଯିଏକି ଖଣି ବ୍ୟବସାୟରେ ଲିପ୍ତ ରହିଛନ୍ତି। ତାଙ୍କର ଖଣି ଖାଦାନ ଯେତେବେଳେ ବନ୍ଦ ହେଇଛି, ତେଣୁ ନିଶ୍ଚିତ ଭାବରେ ଏ ସବୁ କାଣ୍ଡ ପଛରେ ସେମାନଙ୍କର ହାତ ଥାଇପାରେ ଏବଂ ସେ ପ୍ରି ପ୍ଲାନ୍ କରିଥିଲେ।
ଅବିନେଶ୍ୱର, ଟିକେ ଅଟକେଇବି ଆପଣଙ୍କୁ। ପ୍ରଣବ ବଳବନ୍ତ ରାୟ କ'ଣ କହୁଛନ୍ତି ବାବଦରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
କରି ଆଜି ଆରୁହା ଗାଁରେ ମା ହେଙ୍ଗୁଳାଙ୍କ ପୂଜା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ପାଖାପାଖି ସମୟ ଗୋଟେ ହେଇଥିଲା। ସେତେବେଳେ ଧର୍ମଶାଳାର ବିଧାୟକ ସମର୍ଥକମାନେ, ଯେଉଁମାନେ ଆଗରୁ ବି ଆପଣ ଦେଖିଥିବେ ଟିଭିରେ, ବିଶେଷ କରି ଯେଉଁମାନେ ଆରୁହା ଗାଁର ତାଙ୍କର ଗୁଣ୍ଡାମାନେ ଯେଉଁମାନେ ଖଣି ଚଲାଉଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା, 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି, ବୁଝିବାକୁ ପାଇଲି ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ। ଠେଙ୍ଗା ବାଡ଼ି ଧରିଥିଲେ, ଭୁଜାଲି ନେଇକି ଆଇଥିଲେ, ଖଣ୍ଡା ନେଇକି ଆସିଥିଲେ ଏବଂ ସମସ୍ତ ଭିଜୁଆଲ ସେଗୁଡ଼ିକର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଷୟରେ ମୁଁ ଯେତେବେଳେ ସେଠିକି ବାହାରିଲି ଭୁବନେଶ୍ୱରରୁ, ଏ ବିଷୟରେ ମୁଁ ଖବର ପାଇଲି। ମୁଁ ଆମ ଯାଜପୁରର ଏସ୍ପିଙ୍କୁ ବି ଖବର ଜଣାଇଥିଲି କି ମୁଁ ଏ ଜାଗାକୁ ଯାଉଛି ଏବଂ ମୁଁ ଶୁଣୁଛି ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତାଙ୍କୁ ବି ଜଣାଇଥିଲି। ଏ ଘଟଣା ଯାହା ବି ଘଟିଛି, ପୋଲିସର ସାମ୍ନାରେ ଘଟିଛି ଏବଂ ପୋଲିସର ଉପସ୍ଥିତିରେ ହେଇଛି। ଏବଂ ପରେ ମୁଁ ଯାହା ଭିଜୁଆଲ ଦେଖିଲି ଯେ ସେଠି ସେ ଠେଙ୍ଗା ବାଡ଼ିକୁ ଆଦାୟ ବି ପୋଲିସ କରିଛନ୍ତି, ଭୁଜାଲିକି ବି ଲୋକଙ୍କଠୁ ପୋଲିସ ଛଡ଼େଇଛନ୍ତି। ଏ ସମସ୍ତ ଘଟଣା ପୋଲିସର ନଲେଜରେ, ପୋଲିସର ସାମ୍ନାରେ ହେଇଛି। ଏଥିରେ ପୋଲିସ ପ୍ରଶାସନକୁ ଦାୟୀ କରିବି, ଯଦି ସବୁବେଳେ ସିଏ ସଠିକ ସମୟରେ ସଠିକ ଆକ୍ସନ ନିଅନ୍ତେ, ଏମାନେ ଏତେ ସାହସ କରନ୍ତେନି। କାହିଁକି ନା ମୁଁ ବି ଆଗରୁ ବହୁତ ସମୟରେ ବହୁତ ଥର ଏଫଆଇଆର ଦେଇଛି। ମୋ ଘର ଉପରେ ଆଟାକ୍ ହବାର ଏଫଆଇଆର ହଉ, ମୋ ଗାଡ଼ି ଉପରେ ଆଟାକ୍ ହବାର ଏଫଆଇଆର ହଉ, ମୋ ଗାଡ଼ିକୁ ଅଣ୍ଡା ମାଡ଼ର କଥା ହଉ, ମୁଁ ଯେତେବେଳେ ଯୋଉ ସମୟରେ ବି ପୋଲିସକୁ ଜଣେଇଛି, ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଥିପାଇଁ ଆଜି ଏତେ ସାହସ ସେମାନେ କରୁଛନ୍ତି ଏବଂ ଧର୍ମଶାଳା, ଶାନ୍ତ ଧର୍ମଶାଳା ଆଜି ଅଶାନ୍ତ ହେଇପଡ଼ିଛି।
ଓକେ, ପୁଣି ଥରେ ଆଲୋଚନାକୁ ଫେରିବା। ଅବିନେଶ୍ୱର, ଆପଣ ଶୁଣୁଥିଲେ ପ୍ରତିକ୍ରିୟା କ'ଣ ରଖିଛନ୍ତି ବଳବନ୍ତ ରାୟ, କିନ୍ତୁ କହୁଛନ୍ତି ଯେ ଶାନ୍ତ ଧର୍ମଶାଳାକୁ ଅଶାନ୍ତ କିଏ କରୁଛି ଏବଂ ପୂର୍ବରୁ ପୋଲିସ ଅବଗତ ଅଛି, କୌଣସି ଆକ୍ସନ ନେଇନି, ସେଇଥିପାଇଁ ବାରମ୍ବାର ଏଭଳି କାର୍ଯ୍ୟ ହେଉଛି।
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ ଯେ ପୂର୍ବରୁ ଯୋଉ କହୁଥିଲେ ପୂର୍ବତନ ବିଧାୟକ, ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏକାଧିକ ଘଟଣା ଘଟିଛି, ଗୋଟେ ନୁହେଁ ଏକାଧିକ ଘଟଣା ଘଟିଛି। ହୁଏତ ପୋଲିସ ଯଦି ସେ ପୂର୍ବ ଘଟଣା ଗୁଡାରେ ଯଦି ପଦକ୍ଷେପ ନେଇଥାନ୍ତା ବା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ଆଜି ଏଭଳି ଘଟଣା ଘଟିନଥାନ୍ତା। ଏବଂ ସେ ସବୁଠାରୁ ଗୋଟେ ବଡ କଥା କହୁଛନ୍ତି ଏବଂ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ମଧ୍ୟ ଯେ ଯାଜପୁର ପୋଲିସ ଉପରେ ତାଙ୍କର ଆଉ ଭରସା ନାହିଁ। ସେ ଏ ଘଟଣା ପରେ ମଧ୍ୟ ସେ କୌଣସି ଅଭିଯୋଗ କରିବେନି ବା ପୋଲିସର ଦ୍ୱାରସ୍ଥ ହେବେନି, କାରଣ ପୋଲିସ ଉପସ୍ଥିତିରେ ହିଁ ଏ ଘଟଣା ଘଟିଛି। ତେବେ ମୁଖ୍ୟତଃ ଯେତେବେଳେ ଗୋଟେ ସାଧାରଣ ଗୋଟେ ଯାଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ଯାଉଛନ୍ତି, ହିଙ୍ଗୁଳା ଯଜ୍ଞକୁ ଯାଉଛନ୍ତି, ତା ପୁଣି ଗ୍ରାମବାସୀଙ୍କ ନିମନ୍ତ୍ରଣ ପାଇ, ସେଠାରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିବା, ଏଭଳି ହିଂସାକାଣ୍ଡ ଘଟିବାକୁ ନେଇକି ମଧ୍ୟ ସେ ଦୃଢ ନିନ୍ଦା କରିଛନ୍ତି।
ଓକେ, କିନ୍ତୁ ଉଭୟଙ୍କ ସମର୍ଥକଙ୍କର ସ୍ଥିତି କ'ଣ ଏବେ? ଏବଂ ବର୍ତ୍ତମାନ ପ୍ରଥମେ ହିମାଂଶୁ ସାହୁଙ୍କ ସମର୍ଥକ ରହିଥିଲେ, ଯଜ୍ଞ ସ୍ଥଳକୁ ଯିବାର ଥିଲା, ଅସୁବିଧା କେଉଁଠି ଅଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଆରୁଆ ପଞ୍ଚାୟତ, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଆରୁଆ ପଞ୍ଚାୟତ ହଉଛି ଗୋଟେ ସମ୍ବେଦନଶୀଳ ପଞ୍ଚାୟତ ଏବଂ ଖଣି ଖାଦାନ ଭରା ପଞ୍ଚାୟତ, ଯୋଉଠାରେ କି ଖଣି ଉତ୍ତୋଳନ ହୋଇଥାଏ ଏବଂ ସେଠାରେ ଅଧିକାଂଶ ଖଣି କାର୍ଯ୍ୟରେ ଲିପ୍ତ ଥାନ୍ତି। ଯୋଉ କଥା କହୁଥିଲେ, ଦୁଇ ଜଣଙ୍କର ନାଁ ବିଧାୟକ ଉଠାଇଛନ୍ତି ଯେ ସେଇମାନେ ହିଁ ପ୍ରି ପ୍ଲାନ କରିଥିଲେ ଏବଂ ସେଇମାନେ ହିଁ 2 ଦିନ ପୂର୍ବରୁ ଯାହା ସେ ସେଠାରେ ରହିକି ସୂଚନା ପାଇଛନ୍ତି ଯେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଏଇ ଗୋଟେ ଉଦ୍ୟମ କରାଯାଇଥିଲା ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ହାତରେ ସେମାନେ ଠେଙ୍ଗା ଠାରୁ ଆରମ୍ଭ କରିକି ମାରଣାସ୍ତ୍ର ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଇଏ ଗୋଟେ ନିହାତି କୋଉଠି ନା କୋଉଠି ଗୋଟେ ଇଏ ଘଟଣାକୁ ଆର ଗୁରୁତ୍ୱକୁ ବଢେଇଛି ଏବଂ ନିହାତି ଭାବରେ ପୋଲିସ ଯୋଉ ପ୍ରଶାସନ ରହିଛି, ଯାଜପୁର ଜିଲ୍ଲା ପ୍ରଶାସନ ରହିଛି, ଏ ବାବଦରେ ଠୋସ୍ ଗୋଟେ ଘଟଣାର ତଦନ୍ତ କରିବାର ଆବଶ୍ୟକତା ରହିଛି। ୟା ପଛରେ କଣ ରହିଛି ସ୍ପଷ୍ଟ କାରଣ ଏବଂ ୟା ପଛରେ କୋଉ
ଓକେ, କ'ଣ ପୋଲିସ ଆଗରେ ପୂର୍ବରୁ ତ ଅଭିଯୋଗ ହୋଇଛି ଅବିନେଶ୍ୱର, ପୂର୍ବରୁ ମଧ୍ୟ ଅନେକ ଘଟଣାରେ ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ସେଇ କଥାକୁ ତ ହିଁ ଦୋହରାଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଯେ ପୂର୍ବରୁ ଏକାଧିକ ଘଟଣା ଘଟିଛି, ସେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏବଂ ଏ ଘଟଣା ପରେ ମଧ୍ୟ ସେ ପୋଲିସର ଦ୍ୱାରସ୍ଥ ହେବେ ନାହିଁ, କାରଣ ଯାଜପୁର ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ନାହିଁ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ହଁ, ଓକେ, କିନ୍ତୁ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ବାବଦରେ?
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ସେଠାରେ ଉପସ୍ଥିତ ଥିଲା ଏବଂ ଆମେ ଯାହା ଖବର ରଖିଛୁ ବା ଯାହା ଭିଜୁଆଲରୁ ଦେଖୁଛୁ, ପୋଲିସ ସେଠାରେ ଲୋକମାନଙ୍କ ଠାରୁ ଯୋଉ ସବୁ ଧରିଥିଲେ ଠେଙ୍ଗାବାଡି ସେଗୁଡାକୁ ଏକାଠି କରିଥିଲା ଏବଂ ସେଠାରୁ କିଛି ଲୋକ ଏବଂ ପୋଲିସଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ମଧ୍ୟ ତାପରେ ଯଜ୍ଞସ୍ଥଳକୁ ଯାଇଥିଲେ ଏବଂ ଯଜ୍ଞସ୍ଥଳରେ ଯାଇକି ମାଙ୍କର ଦର୍ଶନ କରି ଫେରିଛନ୍ତି। ତେବେ ଆଉ ପରବର୍ତ୍ତୀ ପଦକ୍ଷେପ କଣ ପୋଲିସର ରହୁଛି ତାହା ଦେଖିବାର ବାକି ରହିଲା।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଇଏ ଆକ୍ରମଣ କୁହାଯାଇପାରେ କେତେବେଳେ କିଛି ବି ହୋଇପାରେ, ଅଚାନକ ପୁଣି ଥରେ ହେବ ନାହିଁ, ଗ୍ୟାରେଣ୍ଟି ଅଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାରଣ ଏକାଧିକ ଘଟଣା ପୂର୍ବରୁ ଘଟିଛି ଧର୍ମଶାଳାରେ। ଇଏ ପ୍ରଥମ ଘଟଣା ପୂର୍ବତନ ବିଧାୟକଙ୍କ ଉପରେ ନୁହଁ। ପୂର୍ବରୁ ଯୋଉ କଥା କହୁଥିଲେ ଯେ ତାଙ୍କ ଗାଡି ଉପରେ ମଧ୍ୟ ଏକାଧିକ ବାର ଆକ୍ରମଣ ହେଇଛି, ଅଣ୍ଡା ମାଡ଼ ହେଇଛି, ତାଙ୍କ ଘର ଉପରେ ଆକ୍ରମଣ ହେଇଛି। ଏ ନେଇ ସେଇ ଥରେ ନୁହଁ, ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ଏଭଳି ଗୋଟେ କାଣ୍ଡ ପୁଣି ଘଟିନଥାନ୍ତା।
ଓକେ, ପୂର୍ବତନ ବିଧାୟକଙ୍କ ଉପରେ ରାଗ ବାସ୍ତବରେ କାରଣ କ'ଣ? ରାଜନୈତିକ ଶତ୍ରୁତା ଅଟେ ଏବଂ କୌଣସି ପ୍ରକାରର ଗୋଟିଏ ଲକ୍ଷ୍ୟକୁ ନେଇ କ'ଣ ଦୁହିଁଙ୍କ ମଧ୍ୟରେ ଶତ୍ରୁତା କି, ଏବଂ ଇଏ ବାସ୍ତବରେ ଶତ୍ରୁତା ନା ଆଉ କିଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯେତେବେଳେ ସାଧାରଣ ନିର୍ବାଚନ ପରେ ଆମେ ଯଦି ଦେଖିବା ଯେ ପ୍ରଣବ ବଳବନ୍ତ ରାୟ ଯିଏ ରହିଥିଲେ ପୂର୍ବତନ ବିଧାୟକ ଏବଂ ଯିଏ ବର୍ତ୍ତମାନର ସ୍ୱାଧୀନ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କର ସମର୍ଥକଙ୍କ ମଧ୍ୟରେ, ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ କୋଉଠି ନା କୋଉଠି ଛକାପଞ୍ଜା ଲାଗି ରହୁଛି, କୋଉଠି କେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଏଭଳି ଜାରି ରହିଛି। କିନ୍ତୁ ମୁଖ୍ୟତଃ କରିବା ଯଦି ରାଜନୈତିକ ଶତ୍ରୁତା ତ ନିଶ୍ଚିତ ଭାବରେ ଇଏ ଭିତରେ ରହିଛି, କିନ୍ତୁ ଇଏ ଆରୁହା ପଞ୍ଚାୟତ ଯୋଉ ଘଟଣା ଘଟିଛି ଏଥିରେ କୋଉମାନେ ସମ୍ପୃକ୍ତି ରହିଥିଲେ, ଆକ୍ରମଣ ପଛରେ କୋଉମାନେ ଅଛନ୍ତି, ଆରୁହା ଗ୍ରାମର ଯୁବକମାନେ ଅଛନ୍ତି ନା ଆଉ କୋଉଠୁ ସେ ଯୁବକମାନେ ଆସିଥିଲେ ଏବଂ ସେମାନଙ୍କର ପ୍ରକୃତ କାରଣ କଣ ରହିଥିଲା? ବିଧାୟକଙ୍କୁ ଯୋଉ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଉଥିଲା, ୟା ପଛରେ ପୋଲିସ ଏହାକୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସମ୍ବେଦନଶୀଳ ହିସାବରେ ଏ ଘଟଣାକୁ ନେବାର ଅଛି ଏବଂ ଆର ଗୋଟେ ବିଧିବଦ୍ଧ ତଦନ୍ତ କରି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିହାତି ଯଦି ସଠିକ କାର୍ଯ୍ୟାନୁଷ୍ଠାନ ପୋଲିସ ନ ନିଏ ଅବିନେଶ୍ୱର, ପୁଣି ଥରେ ଘଟଣା ପୁନରାବୃତ୍ତି ହେବ ଏବଂ କାହାର ଜୀବନ ଶସ୍ତା ନୁହେଁ, କିନ୍ତୁ ଏଭଳି ଆକ୍ରମଣରେ କିଛି ବି ହୋଇପାରେ ଅବିନେଶ୍ୱର। ଇଏ ବ୍ୟକ୍ତିଗତ ଆକ୍ରମଣ ହୋଇପାରେ, ରାଜନୈତିକ ଆକ୍ରମଣ ହୋଇପାରେ, କିନ୍ତୁ କିଛି ବି ତ ହୋଇପାରେ।
ସାଧାରଣ ଲୋକଙ୍କ ପାଇଁ ଅବିନେଶ୍ୱର, ସାଧାରଣ ଲୋକେ କ'ଣ କହୁଛନ୍ତି ବାବଦରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଏ ଘଟଣା ଦେଖନ୍ତୁ, ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା ବା କୌଣସି ରାଜନୈତିକ ରାଲି ନଥିଲା ବା କୌଣସି ନଥିଲା। ଇଏ ସିଧାସଳଖ ଗୋଟେ ପଞ୍ଚାୟତର ବା ଗୋଟେ ଗ୍ରାମରେ ହିଙ୍ଗୁଳା ଯଜ୍ଞୋତ୍ସବ ଯୋଉଠି ହଉଛି, ବର୍ତ୍ତମାନ ତ ହିଙ୍ଗୁଳା ଯଜ୍ଞୋତ୍ସବ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଚାଲିଛି ଏବଂ ସେଠାକୁ ସେ ନିମନ୍ତ୍ରଣ ପାଇ ଯାଇଛନ୍ତି ଏବଂ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବା ଗୋଟେ ଗ୍ରାମବାସୀଙ୍କ ନିମନ୍ତ୍ରଣ ପାଇ ଯେତେବେଳେ ପୂର୍ବତନ ବିଧାୟକ ସେଠାକୁ ଯାଉଛନ୍ତି ଏବଂ ସେଠାରେ ଏଭଳି ଗୋଟେ ପ୍ରତିରୋଧ ବା ଏଠି ସେଠାରେ ଏଭଳି ଗୋଟେ ଆକ୍ରମଣ ପରିସ୍ଥିତି ବା ଏଭଳି ଗୋଟେ ହିଂସାକାଣ୍ଡ ଘଟୁଛି, ଏହା ନିହାତି ନା କୋଉଠି ନା କୋଉଠି ଏହାକୁ କେହି ଧର୍ମଶାଳାବାସୀ ହୁଅନ୍ତୁ ବା କୌଣସି ଯିଏ ବି ହୁଅନ୍ତୁ, ଏହାକୁ ସାଧାରଣରେ ଗ୍ରହଣ କରିବେ ନାହିଁ।
ଓକେ, କିନ୍ତୁ ବିରୋଧ କରିବା ଲୋକମାନେ କିଏ? ହିମାଂଶୁ ସାହୁଙ୍କ ସମର୍ଥକ ଅଟନ୍ତି, ମନା କରିଥିଲେ ଯଜ୍ଞ କମିଟି ବାଲା ଅଟନ୍ତି, ସ୍ଥାନୀୟ ଅଞ୍ଚଳ ଲୋକେ ଅଟନ୍ତି, ଏମାନେ କିଏ ବାସ୍ତବରେ ଅବିନେଶ୍ୱର?
ନିଶ୍ଚିତ ଭାବରେ ପୋଲିସ ତ ଏ ଦିଗରେ ପଦକ୍ଷେପ ଏବଂ ଗୋଟେ ବିଧିବଦ୍ଧ ତଦନ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ସୂଚନା ରହିଛି ବା ପୂର୍ବତନ ବିଧାୟକ ଯାହା ଅଭିଯୋଗ ଆଣିଛନ୍ତି ବା ଯାହା ସୂଚନା ରହିଛି, ଏଥିରେ ସେ ସିଧାସଳଖ ନାଁ ନେଇଛନ୍ତି ପୂର୍ବତନ ବର୍ତ୍ତମାନ ଯିଏ ରହିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ମାନେ ପୂର୍ବରୁ ପ୍ରି ପ୍ଲାନରେ ରହି ଏଭଳି ଗୋଟେ କାଣ୍ଡ ପିଇବା ପାଇଁ ସେ ପୂର୍ବ ପ୍ରସ୍ତୁତ ହେଇକି ରହିଥିଲେ ବୋଲି ସେ ତାଙ୍କର ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ଅଭିଯୋଗ ଆଣିଛନ୍ତି।
ଓକେ, କିଛି କିଛି ଲୋକ ହାତରେ ଠେଙ୍ଗା ଧରି ବିଲକୁଲ ସ୍ପଷ୍ଟ ଭାବରେ କ୍ୟାମେରା ସାମ୍ନାରେ ମଧ୍ୟ ଦେଖାଯାଉଛି ଅବିନେଶ୍ୱର, ବାସ୍ତବରେ ଏମାନେ ସମର୍ଥକ ହିମାଂଶୁ ସାହୁଙ୍କର ନା କୌଣସି ପ୍ରରୋଚନାରେ ଆସିଛନ୍ତି? ବାସ୍ତବରେ ଏମାନଙ୍କ ଉପରେ ପୋଲିସ କ'ଣ କହୁଛି, ଆକ୍ସନ ନେବ? ସୁମୋଟୋ ଆକ୍ସନ ନେବ କି?
ନିଶ୍ଚିତ ଭାବରେ ସେଇଆକୁ ବର୍ତ୍ତମାନ ଅପେକ୍ଷା ରହିଛି କଣ ପୋଲିସର ପଦକ୍ଷେପ ରହୁଛି, କାରଣ ପୋଲିସ ଉପସ୍ଥିତିରେ ଯେତେବେଳେ ଏ ଘଟଣା ଘଟିଛି ଏବଂ ଖୋଦ୍ ଯେତେବେଳେ ପୂର୍ବତନ ବିଧାୟକ ସେଠାକୁ ଯାଉଛନ୍ତି ଏବଂ ଯାଜପୁରର ଏସପି କୁ ଏ ବାବଦରେ ଅବଗତ କରିକି ଯାଉଛନ୍ତି ଯେ ସେଠାରେ ଗୋଟେ ଏଭଳି ଅପ୍ରୀତିକର ପରିସ୍ଥିତି ବା ଏଭଳି ଗୋଟେ ଘଟଣା ଘଟିବାର ସମ୍ଭାବନା ରହିଛି ଏବଂ ତାଙ୍କୁ ଜଣେଇକି ସେଠୁ ସେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ପୂର୍ବରୁ ସେଠାରେ ମଧ୍ୟ ପୋଲିସ ଉପସ୍ଥିତ ରହିଛି, ପୋଲିସ ଉପସ୍ଥିତିରେ ଏ ଘଟଣା ଘଟୁଛି, ତେଣୁ ପୋଲିସର କଣ ଆଗାମୀ ପଦକ୍ଷେପ ରହୁଛି ତାହା ଦେଖିବାକୁ ରହିଲା ବାକି।
ଓକେ, ଭିଡିଓରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଅବିନେଶ୍ୱର ଯେ କିଏ କ'ଣ କହୁଛି, କାହାକୁ କେଉଁ ପ୍ରକାରର ଗାଳି ଦେଉଛି, କେତେ ଜଣ ହାତରେ ଠେଙ୍ଗା ବାଡ଼ି ଧରିଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରମାଣର ଆବଶ୍ୟକତା ନାହିଁ ଆଉ, କିନ୍ତୁ ପୋଲିସ ସୁମୋଟୋ ଯଦି କାର୍ଯ୍ୟାନୁଷ୍ଠାନ ନିଏ, ଆମକୁ ଦରକାର ଯେ ଅଞ୍ଚଳରେ ଶାନ୍ତି ଆସୁ, କିନ୍ତୁ ଏ ଦାୟିତ୍ୱ ଏବେ କାହାର?
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଅତି ଗୁରୁତର ଭାବରେ ନେବାର ଆବଶ୍ୟକତା ରହିଛି ଏବଂ ସମ୍ବେଦନଶୀଳ ଘଟଣା ଯେହେତୁ, କାରଣ ଆପଣ ଦେଖୁଛନ୍ତି ଗୋଟେ ସଂଘବଦ୍ଧ ଆକ୍ରମଣ, ଏକାଧିକ ଯୁବକ ହାତରେ ଠେଙ୍ଗା ଧରିଛନ୍ତି ଏବଂ ଯାହା ପୂର୍ବତନ ବିଧାୟକ ଅଭିଯୋଗ ଆଣିଛନ୍ତି ତାଙ୍କ ହାତରେ ଭୁଜାଲି ଏବଂ ଖଣ୍ଡା ମଧ୍ୟ ଥିଲା। ଇଏ ଗୋଟେ ସବୁଠାରୁ ବଡ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଯେତେବେଳେ ଆକ୍ରମଣ କରୁଛନ୍ତି ତାର ଦୃଶ୍ୟ ବା ତାର ଭିଜୁଆଲ ସ୍ପଷ୍ଟ ଭାବେ ରହିଛି ଚିତ୍ର, କୋଉମାନେ ରହିଛନ୍ତି, କଣ ସେମାନେ ଭାଷା ୟୁଜ କରୁଛନ୍ତି, କିଭଳି ଭାବରେ ସେ ଗାଡିକୁ ଆକ୍ରମଣ କରୁଛନ୍ତି। ପୂର୍ବତନ ବିଧାୟକ ଗାଡି ଭିତରେ ବସିଛନ୍ତି, ତାଙ୍କ ସମର୍ଥକ ମାନେ ପ୍ରତିରୋଧ କଲା ପରେ ବି ଏମାନେ ତାଙ୍କୁ ଏ କାଣ୍ଡ ଭିଆଉଛନ୍ତି। ନିହାତି ଭାବରେ ଇଏ ଘଟଣା ସ୍ପଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ, ଭିଜୁଆଲରେ ସବୁ ହିଁ ସ୍ପଷ୍ଟ ରହିଛି। ତେଣୁ ପୋଲିସ ଏହାକୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି, କୋଉମାନେ ଏ ପଛରେ କାଣ୍ଡ ଭିଆଇଛନ୍ତି, ଏମାନେ କାହାର ବାସ୍ତବିକ ସମର୍ଥକ ଏବଂ ଏ ଦିଗରେ ଠୋସ୍ ପଦକ୍ଷେପ ନେବାର ପୋଲିସ ଏକ ଆବଶ୍ୟକତା ଅଛି, ଯେହେତୁ ଏ ଅଞ୍ଚଳରେ ଗୋଟେ ଏଭଳି ଗୋଟେ ଅଶାନ୍ତର ବାତାବରଣ ଦେଖିବାକୁ ମିଳିଛି।
ଓକେ, ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର। ସ୍ଥାନୀୟ ଅଞ୍ଚଳରେ ସ୍ୱାଧୀନ ବିଧାୟକ ଅଛନ୍ତି, ବାସ୍ତବରେ ସ୍ୱାଧୀନ ବିଧାୟକଙ୍କର ଏତେ ଶକ୍ତି ପ୍ରଦର୍ଶନ କରିବାର ସବୁବେଳେ ନଜିର ଅଛି ନା ଅନ୍ୟ କୌଣସି କାରଣ ହୋଇଥାଇପାରେ? ଇଏ କାହାର ପ୍ରରୋଚନା ଅଟେ କି? ଏଭଳି ହିଂସାରୁ ବର୍ତ୍ତିବା ଏବଂ ଶାନ୍ତି କେବେ ଆସିବ? କିଛି କିଛି ଜନପ୍ରତିନିଧିଙ୍କ ଦାୟିତ୍ୱ କ'ଣ ହୋଇଥାଏ ଏ ବାବଦରେ ମଧ୍ୟ ସ୍ଥାନୀୟ ଲୋକେ କ'ଣ ଆଶା କରୁଛନ୍ତି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣାକୁ ତ କେହି ସାଧାରଣରେ ଗ୍ରହଣ କରିବେ ନାହିଁ, କାରଣ ଇଏ ରାଜନୈତିକ ତ ଶତ୍ରୁତା ଥାଇପାରେ, ରାଜନୈତିକ ଗୋଟେ ପ୍ରତିଦ୍ୱନ୍ଦିତା ଥାଇପାରେ, କୌଣସି ଶାସକ ହଉ ବା ବିରୋଧୀ ହଉ, ଏମାନଙ୍କ ଭିତରେ ରହିବାର ଅଛି। କିନ୍ତୁ ଗୋଟେ ସୁସ୍ଥ ବାତାବରଣ ଆଣିବାକୁ ହେଲେ, କାରଣ ବିଭିନ୍ନ ନେତାଙ୍କର ବିଭିନ୍ନ ସମର୍ଥକ ରହୁଛନ୍ତି, କିନ୍ତୁ ଗୋଟେ ସୁସ୍ଥ ବାତାବରଣ ଆଣିବାକୁ ହେଲେ ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଏଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏ ଘଟଣାକୁ ପୋଲିସ ପ୍ରଶାସନ ସଠିକ ଭାବରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଏ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କାଣ୍ଡ ଆଉ ଘଟିବ ନାହିଁ ବୋଲି ଆଶା କରାଯାଉଛି।
ଓକେ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି ପୋଲିସ ଉପରେ ଆସ୍ଥା ନାହିଁ, କାରଣ ପୋଲିସକୁ ବାରମ୍ବାର ଜଣାଇଛନ୍ତି ଏ ବାବଦରେ, କିନ୍ତୁ ଏହା ସତ୍ତ୍ୱେ କୌଣସି ଆକ୍ସନ ନେଇନି। କିନ୍ତୁ ବର୍ତ୍ତମାନ ଏହା ପୁନରାବୃତ୍ତି ହେବ ନାହିଁ କି? ଯଦି କୌଣସି ପୂର୍ବତନ ବିଧାୟକ କେଉଁ ସ୍ଥାନକୁ ଯାଆନ୍ତି ବା କୌଣସି ପ୍ରକାର ଗୋଷ୍ଠୀ ସଂଘର୍ଷ ଭଳି ସ୍ଥିତି ଉପୁଜେ, ତାହେଲେ ଜୀବନ ଅତ୍ୟନ୍ତ ଭାବରେ ମୂଲ୍ୟହୀନ ହୋଇପଡ଼ୁଛି କି? ଇଏ ଆକ୍ରମଣ ଦେଖିଲେ ଯେ କେହି କହିପାରିବ ଏବଂ ଇଏ ସଂଘବଦ୍ଧ ଆକ୍ରମଣର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ଇଏ କାହାକୁ କ୍ଷତି ପହଞ୍ଚାଇବା ଭଳି। କିନ୍ତୁ ଏ ବାବଦରେ ହିମାଂଶୁ ଶେଖର ସାହୁ, ଯିଏକି ଧର୍ମଶାଳାର ସ୍ୱାଧୀନ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପାଇଁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ପ୍ରଣବ ବଳବନ୍ତ ରାୟ କହିଛନ୍ତି ଯେ ବର୍ତ୍ତମାନ ପୋଲିସ ପାଖକୁ ଯିବେ ନାହିଁ, ଅଭିଯୋଗ କରିବେ ନାହିଁ, କାରଣ ହେଉଛି କୌଣସି ପ୍ରକାର ଆସ୍ଥା ପୋଲିସ ଉପରେ ନାହିଁ, ପୋଲିସ ପ୍ରଶାସନ ଉପରେ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ରହିଥିଲେ ଯାଜପୁର ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।